ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା। ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା।
ମୋ ପହିଲି ରଜ, ମୋ ଛୁଟି ମୁରୁଜ, ମୋ କୁଆଁରୀ ଲାଜଠୁ।
ରଜ, happy Raja, happy Raja, happy Raja.
ହାଏ, ହ୍ୟାଲୋ, ନମସ୍କାର। ମିସ୍ ବନ୍ଦନା ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ପଛପଟେ ବନ୍ଦନା ମେକଅପ୍ କରୁଛନ୍ତି ରଜ ପାଇଁ। ଆଉ ଆପଣମାନଙ୍କୁ ସମସ୍ତଙ୍କୁ ହାପି ରଜ। ଦେଖନ୍ତୁ, ମ୍ୟାଡ଼ାମ ଟିକେ କହିଦିଅନ୍ତୁ, ସମସ୍ତଙ୍କୁ ୱିଶ୍ କରିଦିଅନ୍ତୁ ହାପି ରଜ।
ହାଏ, ନମସ୍କାର, ହାପି ରଜ।
ଚାଲିଛି ତାଙ୍କର ମେକଅପ୍। ଦେଖନ୍ତୁ, ସବୁ ମେକଅପ୍ କିଟ୍ ରହିଲା ହିଁ। ସକାଳ 7ଟାରୁ ଚାଲିଛି ମେକଅପ୍।
ମୋ ପହିଲି ରଜ, ମୋ ଛୁଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ ମାଟିରେ ଲୁଚି।
ବର୍ତ୍ତମାନ ଦେଖନ୍ତୁ, ମେକଅପ୍ ସରିଗଲା। ମେକଅପ୍ ସରିଗଲା ବର୍ତ୍ତମାନ। ଦେଖନ୍ତୁ, ହାପି ରଜ ସ୍ପେଶାଲ ମେକଅପ୍ ହେଇଛନ୍ତି। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଆଜି ଘରେ କ'ଣ ହେଇଛି।
ଚାଲନ୍ତୁ ଦେଖିବା ଆଜି ଆମ ଘରେ କଣ କଣ ସବୁ ହେଇଛି। ତ ମାମି ଅଲରେଡି ପିଠା କରିସାରିଲେଣି। ଚାଲନ୍ତୁ ଦେଖିବା ମାମି କଣ କଣ ସବୁ ପିଠା କରିଛନ୍ତି। ଆଜି ତ ଆମେ କିଛି କାମ କରିନୁ, ମାମି ତାଙ୍କ ସବୁ ଭାତ ଡାଲମା ସବୁ କରିସାରିଲେଣି। ଚାଲନ୍ତୁ ତଳକୁ ଯିବା, ଦେଖିବା ମାମି କଣ କଣ ସବୁ ରୋଷେଇ କରିଛନ୍ତି।
ମୋ ପହିଲି ରଜ, ମୋ ଛୁଟି ମୁରୁଜ, ମୋ କୁଆଁରୀ ଲାଜଠୁ ମିଠା ନାହିଁ କିଛି ରେ, ମିଠା ନାହିଁ କିଛି, ସବୁ ମିଠା ଅଛି ରେ।
ଚାଲନ୍ତୁ ଦେଖିବା, ବର୍ତ୍ତମାନ ମାମି ଆମ ସବୁ ପିଠା କରିସାରିଲେଣି, ରୋଷେଇବାସ ବି କରିସାରିଲେଣି। ଆଉ ଏଇଠି ମାମି ପୋଡ ପିଠା କରିଛନ୍ତି, ଦେଖନ୍ତୁ। ତାପରେ ଏଇଠି ବି ପୋଡ ପିଠା ଅଧା କରିକି ଥୁଆ ହେଇଛି। ଏଇଠି ଇଟିଲିଟା ବି ହେଇସାରିଲାଣି।
ଭାତ।
ଭାତ।
ଆଉ ଡାଲମା ବି ହେଇସାରିଲାଣି ସୁନ୍ଦର।
ଆଉ ପଛରେ ଆଉ କିଛି ସମୟ ପରେ ଦିଦି ଦହି ବାଇଗଣ କରିବେ। ଆଉ ମୁଁ ତ କିଛି କରିବିନି, ମୁଁ କିଛି କଟାକଟି କରିବା ପାଇଁ କଣ ମନା କରୁଛନ୍ତି, ମୁଁ କିଛି କରୁନି।
ଭଜା ହବ।
ତ ସେଥିପାଇଁ ଦିଦି ଆଉ ମାମି ମିଶିକି ଆଜି ରୋଷେଇ ସବୁ କରୁଛନ୍ତି। ଆଉ ଭିଡିଓରେ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ। ଦିନ ସାରା ଆଜି ଆମେ କଣ କରୁଛୁ ରଜରେ ଆପଣ ଦେଖିପାରିବେ। ତ କାଲି ମୁଁ ଦେଖିଥିଲି, ଆମ ଝିଅଙ୍କ ଡ୍ରେସ୍ ଦେଖିଥିଲି, ଆଜି ସେ ପିନ୍ଧିଛନ୍ତି। ଦେଖନ୍ତୁ, ଆମ ଝିଅ ବି ଡ୍ରେସ୍ ପିନ୍ଧିକି ବସିଛନ୍ତି, ରଜ ପାଇଁ ସଜ ହେଇକି ବସିଛନ୍ତି। ଆମ ଝିଅ ବି ଭିଡିଓ କରୁଛନ୍ତି, ସର୍ଟସ ଭିଡିଓ ୟୁଟ୍ୟୁବରେ। ଆଉ ମୁଁ ତାର ଲିଙ୍କ ଦେଇଦେବି, ଆପଣ ସବସ୍କ୍ରାଇବ କରିଦେବେ। ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେବି, ଆପଣ ସବସ୍କ୍ରାଇବ କରିଦେବେ। ଏବେ ଦେଖିଲେ ତ ଆମ ଝିଅ କେତେ ସୁନ୍ଦର ଦେଖିଲେ ତ, ଆଉ କମେଣ୍ଟ କରି କହିବେ ଆମ ଝିଅ ଆଜି କେମିତି ଦିଶୁଛନ୍ତି। ଆଉ ଝିଅ, କିଛି କହୁନ।
କଣ କହିବି? Subscribe, like, share, comment.
ଦେଖନ୍ତୁ, ଆମେ ଏବେ ନୂଆ ଶାଢୀ ପିନ୍ଧିଛୁ। ଏଇଟା ଦିଦି ପିନ୍ଧିଛନ୍ତି, ଏଇଟା ମୋର, ଏଇଟା ମୋ ପାଇଁ ତ ଦିଦି ଆଣିଦେଇଥିଲେ ତାଙ୍କ ପିଇସିଙ୍କ ଘରୁ। ଏଇଟା ଦିଦି ନିଜେ କିଣିକି ଆଣିଥିଲେ ତାଙ୍କ ପାଇଁ। ଆଉ ଘରୁ ଯାହା ଲୁଗା ଆସିଥିଲା ତ ଥୁଆ ହେଇ, ତାକୁ ପିନ୍ଧିନୁ, ତା ବ୍ଲାଉଜ ବନେଇନୁ, ତ ସେଥିପାଇଁ ପିନ୍ଧିନୁ। ଆଉ ଦେଖନ୍ତୁ ଲୁଗା ଆମର କେମିତି ଲାଗିଲା। ଭଲ ଲାଗିବ ଯଦି ଲାଇକ୍ କରିବେ ଆଉ କମେଣ୍ଟରେ ବି କହିବେ ଆମ ଲୁଗା କେମିତି ଲାଗିଲା।
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ। Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜ ଲୋ, ବରଷକେ ଥରେ ଆସିଛି ରଜ ଲୋ, ଜମିଲା ସଜ ବାଜ। ହାପି ରଜ, ହାପି ରଜ।
ଚାଲନ୍ତୁ ଦେଖିବା ଏବେ ଆମ ଅନୁଷ୍କା ବୁଗି, ମୁଁ ଡାକୁଛି ତାକୁ। ଏଇଠି ଦେଖନ୍ତୁ, ସେ ବସିଛି ମୋବାଇଲରେ ଇନଷ୍ଟାଗ୍ରାମ ରିଲ୍ କରୁଛି। ଦେଖନ୍ତୁ, ଆମ ଝିଅର ଇନଷ୍ଟାଗ୍ରାମ ରିଲ୍ ହଉଛି ଅନୁଷ୍କା ବୁଗି। ଫଲୋ କରିଦେବେ ଇନଷ୍ଟାଗ୍ରାମରେ। କହିଦିଅ ଅନୁଷ୍କା, ତମ କଣ ଫଲୋ ନାଁଟା?
ଅନୁଷ୍କା।
ଅନୁଷ୍କା ସ୍ପେଲିଂ ହଉଛି ANUXA_Buggy, BUGGY। Follow କରିଦେବେ ଇନଷ୍ଟାଗ୍ରାମରେ। ଚାଲନ୍ତୁ ଦେଖିବା ବନ୍ଦନା କଣ କରୁଛନ୍ତି ବର୍ତ୍ତମାନ। ବନ୍ଦନା ଏଇଠି ମାମିକି ଅଳତା ଲଗେଇ ଦଉଛନ୍ତି।
ବର୍ତ୍ତମାନ ମୁଁ ଏବେ ମାମିଙ୍କୁ ଆମର ଅଳତା ଲଗେଇ ଦଉଛି।
ସେତେବେଳେ ଆମେ ରଜ ବହୁତ ବଢିଆ କରୁଥିଲୁ। ଏବେ ଆଉ କଣ ରଜ ଅଛି? ମୋ ନାତୁଣୀ ତ ସକାଳୁ କଣ ରଜରେ ମୁଁ ତାର ଦେଖା ପାଉନି ଏତେବେଳେ। ତା କୋଉଠି ଘରେ ବସି ପାଠ ପଢୁଛି, କଣ କରୁଛି।
ବନସ୍ତେ ଡାକିଲା ଗଜ, ବରଷକେ ଥରେ ଲୋ ଆସିଛି ରଜ, ଆସିଛି ରଜ ଲୋ, ଆସ ହୋଇ ସଜ ବାଜ, ସଜନୀ ଲୋ, ଆସ ହୋଇ ସଜ ବାଜ।
ଆମର।
ତ ସେତେବେଳେ ରଜ ହେଲା, ଆମେ 8 ଦିନ ଆଗରୁ ଜିନିଷ ପତ୍ର ସଜାଡ଼ିକି ରଖୁଥିଲୁ, ମସଲା ବାଟିକିରି ଥୋଉଥିଲୁ। ଏବେ ତ ବୋହୂମାନେ ଗ୍ରାଇଣ୍ଡରରେ ବାଟି ଦଉଛନ୍ତି, ଆଉ କଣ ଦରକାର ଅଛି? ଆଉ ମୋ ବାପା ଆମ ପାଇଁ ଡ୍ରେସ ଯାଇକିରି ହାଟରୁ ଆଣନ୍ତି, ଆମେ ପିନ୍ଧଉ। ଏଇନା ତ ଅନଲାଇନ କଣ, ମୋ ନାତୁଣୀ ପାଞ୍ଚଟା ଡ୍ରେସ ଅନଲାଇନରେ ମଗେଇଛି। ଏ 5000, 3000, 4000 ଖାଲି ଡ୍ରେସ। ମୋ ନାତୁଣୀକି କହିଲି, ଟିକେ ଝିଅ ଅଳତା ଲଗେଇଲୁ। କହିଲା, ନାଇଁ ନାଇଁ, ମୋର ଧଳା ଜୋତାରେ ଲାଗିଯିବ, ମୁଁ ଅଳତା ଲଗେଇବି। ଆଉ କଣ ସେତେବେଳେ ରଜ ଅଛି? ସେତେବେଳେ ଦାନ୍ତ କାଠି ଭାଙ୍ଗିକିରି ଥୋଉଥିଲେ, କଦଳୀ ବାସୁଙ୍ଗାରେ ଚାଲୁଥିଲେ। ଏବେ ଆଉ ସେସବୁ ନାହିଁ। ହିଲି ପିନ୍ଧିକିରି ଚାଲିଲେଣି, ନୂଆ ହାଇଲି ଆଉ।
ମାମି, ତମେ ସେତେବେଳେ କେମିତି ରଜ ସେଲିବ୍ରେଟ କରୁଥିଲ?
ଆମେ ତ ସେତେବେଳେ ଚନ୍ଦନ ସକାଳୁ ଉଠିଲେ ଗାଧଉନଥିଲୁ ଆମେ, ଆଗ ଦିନଠୁ ସଜ ସାଜ ହେଇକି ରହୁଥିଲୁ। ଖାଲି ଉଠିକିରି 4ଟା ରାତିରୁ ଧୁଆ ଧୁଇ ହେଇ ଚନ୍ଦନ ସିନ୍ଦୁର ସବୁ ଲଗା ଲଗି କରି ଦୋଳି ଖେଳୁଥିଲୁ। ଆମ ବୋଉ ପିଠା କରିକିରି ଡାକିଲେ ଆମେ ଆସି ଖାଉ। ଏବେ ତ ପିଠା ଦେଲେ ଛୁଆ ଖାଉନାହାନ୍ତି, ମ୍ୟାଗି ଦିଅ, ଚାଉମିନ ଦିଅ, ଏ ସବୁ ଖାଉଛନ୍ତି। ଆଉ କଣ ସେ ରଜ ଅଛି? ପିଠା ତ ମୋ ନାତୁଣୀ ଜମାରୁ ଖାଉନି। ଆଜି ତା ମାମା ଡରେଇଲା, କହିଲା ପିଠା ନ ଖାଇଲେ କାନ ଖରାପ ହେଇଯିବ ରଜରେ ପିଠା ନ ଖାଇଲେ। କହିଲା କଣ ଟିକେ ନାକୁ ଚାଖିଲା, ସେମିତି ଥୋଇ ଦେଇଛି ସବୁ ପିଠା, କିଛି ଖାଉନି ସେ ପିଠା। ଆଜିକାଲି ଛୁଆ ଆଉ ପିଠା ଖାଉଛନ୍ତି? ଆମେ 4 ଦିନ ଭାତ ଖାଉନଥିଲୁ, ପିଠା ଖାଇକି ରହୁଥିଲୁ। ଆଜି ଯଦି ଲକଡାଉନ ନ ହେଇଥାନ୍ତା, ଆମେ ଏତେବେଳକୁ ବଡ ବୋଉ ବାପ ଘର ପିପିଲି ପାଖରେ ଆରୁଆ ଯାଇ ପହଞ୍ଚି ସାରିଥାନ୍ତୁ। ସେଠି ତାଙ୍କର ବହୁତ ରଜ ସେଲିବ୍ରେଟ କରନ୍ତି, ସେଇଠି ବସିଥାନ୍ତୁ, ବଢିଆ ରଜ ପାଳନ କରି ଆସିଥାନ୍ତୁ। ଏ ତ ଲକଡାଉନ, ସମୁଦୁଣି ଏଇନା କାହା ହାତରେ ସବୁ ଜିନିଷ ପତ୍ର ପଠଉଛନ୍ତି। ସେତେବେଳେ ସିନା ରଜରେ ଆମ୍ବ ତୋଟାରେ ଦୋଳି ଲାଗୁଥିଲା, ଗଛରେ ଦୋଳି ଲାଗି କେତେ ମଜା କରୁଥିଲୁ ଆମେ। ଏବେ ତ କଣ କିଣା ଦୋଳି ଗୋଟେ ମୋ ପୁଅ ନେଇଯାଇଛି ତା ଝିଅ ପାଇଁ କି, ସେଠି ପକେଇଛି, ଦୋଳି ଖେଳୁଛି ସେ ସେଇଠି।
Happy Raja, happy Raja, happy Raja, happy Raja. ବରଷକେ ଥରେ ଆସିଛି ରଜ ଲୋ, ବରଷକେ ଥରେ ଆସିଛି ରଜ ଲୋ, ଜମିଲା ସଜ ବାଜ। Happy Raja, happy Raja, happy Raja.
ବର୍ତ୍ତମାନ ଆମେ ଖାଇବାକୁ ଯାଉଛୁ। ଆମର ଆଜି ବନିଛି ଅରୁଆ ଭାତ, ଡାଲମା, ଇଏ ସପୁରୀ ଖଟା, ଭେଣ୍ଡି ଆଳୁ ଭଜା, ଇଏ ଧୁଆ ମୁଗ ଡାଲି ନଡ଼ିଆ ପଡ଼ିକି ହେଇଛି। ଆଉ ଏସବୁ ବନେଇଛନ୍ତି ଦିଦି ଆଉ ମାମି ଆଜି ମିଶିକି ବନେଇଛନ୍ତି। ମୁଁ ତ ଆଜି କିଛି କରିନି। ଆଉ କଣ କହିବି?
ଆଇଲା ଲୋ ଆଇଲା ରଜ, ହେଇଯା ସଜ, ପାଦରେ ଅଳତା ନା, ଓଠ ତୋର ଦିଶିବ ନାଲି, ହସିବୁ ଖାଲି, ଖିଲି ପାନ ଖଣ୍ଡେ ଖା। ରଜ ପରେ ହବୁ ତୁ ବାହା, ରଜ ପରେ ହବୁ ତୁ ବାହା, ସାଜିବୁ ସୁନା କନିଆ ଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ରଜ ଦୋଳି ପରେ କଟମଟ ହୁଏ ତୋ ଭାଇ ମଥାରେ ସୁନ୍ଦର ଦିଶେ ସୁନା ମୁକୁଟ। ରାକ୍ଷୀ ପାଉଣା ତୋ ଭାଇ ସୁଝିବାକୁ ଆଗରୁ ତୋ ପାଇଁ କିଣିଛି ସୁନା ଚୁଡ଼ି ଦିପଟ। କନ କନ କୁଆରୀ ମନ ସାଇତି କରି ରଖିଥାଲୋ। ଆଲୋ ବଉଳା, ଆଲୋ ବଉଳା, ପୋଡ଼ ପିଠା ଖାଇ ସଜବାଜ ହେଇ ଦୋଳିରେ ଝୁଲିବା। ରଜ ଦୋଳି ପରେ କଟମଟ ହୁଏ ତୋ ଭାଇ ମଥାରେ ସୁନ୍ଦର ଦିଶେ ସୁନା ମୁକୁଟ। ରାକ୍ଷୀ ପାଉଣା ତୋ ଭାଇ ସୁଝିବାକୁ ଆଗରୁ ତୋ ପାଇଁ କିଣିଛି ସୁନା ଚୁଡ଼ି ଦିପଟ। କନ କନ କୁଆରୀ ମନ ସାଇତି କରି ରଖିଥାଲୋ। ଆଲୋ ବଉଳା, ଆଲୋ ବଉଳା।
ଦେଖିଲେ ଆଜିର ଦିନ ଆମର କେମିତି କଟିଲା, ଦିନ ଯାକ ଆମେ ଦେଖେଇଲୁ ଆପଣଙ୍କୁ। ଆଉ ଏବେ ତ ଝିଅ ଆମର ବସିକି ଦୋଳି ଖେଳୁଛନ୍ତି, ମୁଁ ବି ଦୋଳି ଟିକେ ଖେଳିଦେଲି, ପିଲାଦିନ କଥା ବି ମନେ ପଡିଗଲା। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ କହିବେ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତ ଲାଇକ୍, ସେୟାର ଆଣ୍ଡ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।